ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକାଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣର ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକାଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣର ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ସସ୍ପେନ୍ସନ୍ର ପ୍ରଥମ ତିନୋଟି ଧର୍ମ ଉଲ୍ଲେଖ କର। ସସ୍ପେନ୍ସନ୍ର ପ୍ରଥମ ତିନୋଟି ଧର୍ମ ଉଲ୍ଲେଖ କର। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକାଗୁଡ଼ିକ ଖାଲି ଆଖିରେ ଦେଖିହୁଏ। ସସ୍ପେନ୍ସନ୍ର କଣିକାଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାଏ। ଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକାଗୁଡ଼ିକ ଖାଲି ଆଖିରେ ଦେଖିହୁଏ। ସସ୍ପେନ୍ସନ୍ର କଣିକାଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ, ଆଲୋକ ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାଏ। ଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ସସ୍ପେନ୍ସନ୍ର ଅନ୍ୟ ତିନୋଟି ଧର୍ମ ବର୍ଣ୍ଣନା କର। ସସ୍ପେନ୍ସନ୍ର ଅନ୍ୟ ତିନୋଟି ଧର୍ମ ବର୍ଣ୍ଣନା କର। ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର କରି ରଖିଲେ ଏହାର କଣିକାଗୁଡ଼ିକ ପାତ୍ରର ତଳେ ବସିଯାଆନ୍ତି, ତେଣୁ ଏହାକୁ ଅସ୍ଥାୟୀ କହନ୍ତି। ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର କରି ରଖିଲେ ଏହାର କଣିକାଗୁଡ଼ିକ ପାତ୍ରର ତଳେ ବସିଯାଆନ୍ତି, ତେଣୁ ଏହା ଅସ୍ଥାୟୀ ଅଟେ। ଦ୍ରବଣର କଣିକାଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଦ୍ରବଣର କଣିକାଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଯେତେବେଳେ କଣିକାଗୁଡ଼ିକ ବସିଯାଏ, ସସ୍ପେନ୍ସନ୍ ଭାଙ୍ଗିଯାଏ। ଯେତେବେଳେ କଣିକାଗୁଡ଼ିକ ତଳେ ବସିଯାଏ, ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର କରି ରଖିଲେ ଏହାର କଣିକାଗୁଡ଼ିକ ପାତ୍ରର ତଳେ ବସିଯାଆନ୍ତି, ତେଣୁ ଏହା ଅସ୍ଥାୟୀ ଅଟେ। ଦ୍ରବଣର କଣିକାଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଯେତେବେଳେ କଣିକାଗୁଡ଼ିକ ତଳେ ବସିଯାଆନ୍ତି, ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। କଲଏଡୀୟ ଦ୍ରବଣ କହିଲେ କ'ଣ ବୁଝାଏ? କଲଏଡର କଣିକାଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାନ୍ତି। ଦେଖିବାକୁ ଏହା ସମଜାତୀୟ, କିନ୍ତୁ ଏହା ଏକ ବିଷମଜାତୀୟ ଦ୍ରବଣ। ଉଦାହରଣ କ୍ଷୀର। କଲଏଡର କଣିକାଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାନ୍ତି। ଦେଖିବାକୁ ଏହା ସମଜାତୀୟ, କିନ୍ତୁ ଏହା ଏକ ବିଷମଜାତୀୟ ଦ୍ରବଣ। ଉଦାହରଣ କ୍ଷୀର। ଟିଣ୍ଡାଲ ପ୍ରଭାବ କ'ଣ? ଟିଣ୍ଡାଲ ପ୍ରଭାବ କ'ଣ? ଆଲୋକ ବିଚ୍ଛୁରିତ କରୁଥିବା ପ୍ରଭାବକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ଆଲୋକ ବିଚ୍ଛୁରିତ କରୁଥିବା ପ୍ରଭାବକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ଟିଣ୍ଡାଲ ପ୍ରଭାବର ଉଦାହରଣ ଦିଅ। ଜଳ ଓ କ୍ଷୀରର ମିଶ୍ରଣ, ଘନ କୁହୁଡ଼ି, ଛୋଟ ଫାଙ୍କ ଦେଇ ଘରକୁ ଆସୁଥିବା ଆଲୋକ ରଶ୍ମି। ଜଳ ଓ କ୍ଷୀରର ମିଶ୍ରଣ, ଘନ କୁହୁଡ଼ି, ଛୋଟ ଫାଙ୍କ ଦେଇ ଘରକୁ ଆସୁଥିବା ଆଲୋକ ରଶ୍ମି ହେଉଛି ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ପ୍ରଭାବର ଉଦାହରଣ। କଲଏଡର ଧର୍ମଗୁଡ଼ିକ ଲେଖ। କଲଏଡର ସର୍ବମୋଟ ପାଞ୍ଚଟି ଧର୍ମ। ପ୍ରଥମ, ଏହା ଏକ ସମଜାତୀୟ ମିଶ୍ରଣ। ଏହାର କଣିକାଗୁଡ଼ିକ ବହୁତ ଛୋଟ। ଏହା ଏକ ସମଜାତୀୟ ମିଶ୍ରଣ। ଏହାର କଣିକାଗୁଡ଼ିକ ବହୁତ ଛୋଟ। କଲଏଡ କଣିକାଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼। କଲଏଡର କଣିକାଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଫଳରେ ଆଲୋକ ରଶ୍ମିଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲେ ବିଚ୍ଛୁରିତ ହୋଇଥାଏ। କଲଏଡର କଣିକାଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଫଳରେ ଆଲୋକ ରଶ୍ମିଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲେ ବିଚ୍ଛୁରିତ ହୋଇଥାଏ। ଏହାର କଣିକାଗୁଡ଼ିକ ତଳେ ବସେ ନାହିଁ, ତେଣୁ ଏହା ସ୍ଥିର ଅଟେ। ଏହାର କଣିକାଗୁଡ଼ିକ ତଳେ ବସେ ନାହିଁ, ତେଣୁ ଏହା ସ୍ଥିର ଅଟେ। ପରିସ୍ରବଣ ପଦ୍ଧତିରେ କଲଏଡର କଣିକାଗୁଡ଼ିକୁ ମିଶ୍ରଣରୁ ଅଲଗା କରାଯାଇପାରିବ ନାହିଁ। ପରିସ୍ରବଣ ପଦ୍ଧତିରେ କଲଏଡ଼ କଣିକା ଗୁଡ଼ିକୁ ମିଶ୍ରଣରୁ ଅଲଗା କରାଯାଇପାରିବ ନାହିଁ। ଏହା ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକ ବହୁତ ଛୋଟ। କଲଏଡ଼ କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲେ ବିଚ୍ଛୁରିତ ହୋଇଥାଏ। ଏହାର କଣିକା ଗୁଡ଼ିକ ତଳେ ବସେ ନାହିଁ, ତେଣୁ ଏହା ସ୍ଥିର ଅଟେ। ପରିସ୍ରବଣ ପଦ୍ଧତିରେ କଲଏଡ଼ କଣିକା ଗୁଡ଼ିକୁ ମିଶ୍ରଣରୁ ଅଲଗା କରାଯାଇପାରିବ ନାହିଁ। କଲଏଡ଼ରେ ଥିବା ଉପାଦାନ ଗୁଡ଼ିକ ଲେଖ। କଲଏଡ଼ରେ ଦୁଇଟି ଉପାଦାନ ଥାଏ, ଯଥା ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପିତ ମାଧ୍ୟମ। ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପିତ ମାଧ୍ୟମ। କଲଏଡ଼ର ବିକ୍ଷେପିତ ମାଧ୍ୟମ କହିଲେ କ'ଣ ବୁଝାଏ? କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ, କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ କିମ୍ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପିତ ମାଧ୍ୟମ କୁହାଯାଏ। କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ କିମ୍ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ, ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ, ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପିତ ମାଧ୍ୟମ କୁହାଯାଏ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକର ଅବସ୍ଥା ଅନୁସାରେ କଲଏଡ଼ କେତେ ପ୍ରକାର ଓ କ'ଣ କ'ଣ? ତିନି ପ୍ରକାର, ଯଥା କଠିନ, ତରଳ, ଗ୍ୟାସୀୟ। ତିନି ପ୍ରକାର: କଠିନ, ତରଳ, ଗ୍ୟାସୀୟ। କେନ୍ଦ୍ରାପସାରଣ ପଦ୍ଧତିରେ କିଭଳି ମିଶ୍ରଣର ଉପାଦାନ ଅଲଗା କରିହୁଏ? ଏହି ପଦ୍ଧତିରେ, ଅର୍ଥାତ୍ କେନ୍ଦ୍ରାପସାରଣ ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକୁ ଦ୍ରୁତ ବେଗରେ ଘୋରାଯାଏ। କେନ୍ଦ୍ରାପସାରଣ ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକୁ ଦ୍ରୁତ ବେଗରେ ଘୋରାଯାଏ। ଯାହାର ସାନ୍ଦ୍ରତା କମ୍, ସେହି ଉପାଦାନ ଉପରେ ଭାସିଥାଏ। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ବା ବ୍ୟବହାର ଉଲ୍ଲେଖ କର। ରୋଗ ନିର୍ଣ୍ଣୟ ପାଇଁ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ହୁଏ। ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ମଧ୍ୟ ପ୍ରୟୋଗ ହୁଏ। ଲୁଗା ସଫା ମେସିନରେ ଲୁଗାରୁ ଜଳ ଅପସାରଣ ନିମନ୍ତେ ମଧ୍ୟ ବ୍ୟବହାର ହୁଏ। ରୋଗ ନିର୍ଣ୍ଣୟ ପାଇଁ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ହୁଏ। ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ମଧ୍ୟ ପ୍ରୟୋଗ ହୁଏ। ଲୁଗା ସଫା ମେସିନରେ ଲୁଗାରୁ ଜଳ ଅପସାରଣ ନିମନ୍ତେ କେନ୍ଦ୍ରାପସାରଣ ପଦ୍ଧତି ପ୍ରୟୋଗ କରାଯାଇଥାଏ। ପଦାର୍ଥମାନଙ୍କର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି, ପଦାର୍ଥମାନଙ୍କର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ମୌଳିକ ଓ ଯୌଗିକ। ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ମୌଳିକ ଓ ଯୌଗିକ। ମୌଳିକ ଶବ୍ଦଟି ପ୍ରଥମେ କେଉଁ ବୈଜ୍ଞାନିକ କେବେ ବ୍ୟବହାର କରିଥିଲେ? 1961 ମସିହାରେ ବୈଜ୍ଞାନିକ ରବର୍ଟ ବୟଲ, 1961 ମସିହାରେ ବୈଜ୍ଞାନିକ ରବର୍ଟ ବୟଲ ପ୍ରଥମେ ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। 1961 ମସିହାରେ ବୈଜ୍ଞାନିକ ରବର୍ଟ ବୟଲ ପ୍ରଥମେ ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। କେଉଁ ବୈଜ୍ଞାନିକ ମୌଳିକର ସଂଜ୍ଞା ଦେଇଥିଲେ? କେଉଁ ବୈଜ୍ଞାନିକ ମୌଳିକର ସଂଜ୍ଞା ଦେଇଥିଲେ? ଫ୍ରାନ୍ସ ରାସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ, ଫ୍ରାନ୍ସ ରାସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର, ଫ୍ରାନ୍ସ ରାସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର ମୌଳିକର ସଂଜ୍ଞା ଦେଇଥିଲେ। ମୌଳିକର ସଂଜ୍ଞା କ'ଣ ବା ମୌଳିକ କାହାକୁ କହିବା? ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ। ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଆଉ ଅଧିକ ସରଳତମ ପଦାର୍ଥରେ ବିଭାଜିତ ହୁଏ ନାହିଁ। ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତମ ପଦାର୍ଥରେ ବିଭାଜିତ ହୁଏ ନାହିଁ। ମୌଳିକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତିନି ଭାଗରେ ବିଭକ୍ତ, ଯଥା ଧାତୁ, ଅଧାତୁ, ଉପଧାତୁ। ମୌଳିକ ତିନି ଭାଗରେ ବିଭକ୍ତ: ଧାତୁ, ଅଧାତୁ, ଉପଧାତୁ। ଧାତୁମାନଙ୍କର ସାତୋଟି ଧର୍ମ ବା ଗୁଣ ବର୍ଣ୍ଣନା କର। ଧାତୁମାନଙ୍କର ଔଜ୍ଜ୍ୱଲ୍ୟତା ଥାଏ, ଏମାନେ ଉଜ୍ଜ୍ୱଳ କରନ୍ତି, ଉଜ୍ଜ୍ୱଳ ଦେଖାଯାଆନ୍ତି। ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ଏମାନେ ତନ୍ୟ, ତାର ଆକାରରେ ଟଣାଯାଇପାରିବ। ଏମାନଙ୍କର ନମନୀୟତା ଗୁଣ ରହିଛି, ପିଟିଲେ ସରୁ ଚାଦରରେ ପରିଣତ ହୋଇପାରିବେ। ଉଚ୍ଚ ଓ ଗମ୍ଭୀର ନାଦ ବା ଶବ୍ଦ ସୃଷ୍ଟି କରନ୍ତି ଏବଂ ଧାତୁମାନେ ବିଦ୍ୟୁତ ସୁପରିବାହୀ। ଧାତୁମାନଙ୍କର ଔଜ୍ଜ୍ୱଲ୍ୟତା ଥାଏ, ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ଏମାନେ ତନ୍ୟ, ତାରା ଆକାରରେ ଟଣାଯାଇପାରିବ। ନମନୀୟତା ଗୁଣ ମଧ୍ୟ ରହିଛି, ପିଟିଲେ ସରୁ ଚାଦରରେ ପରିଣତ ହୋଇପାରିବେ। ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି। ଏମାନେ ବିଦ୍ୟୁତ ସୁପରିବାହୀ। କିଛି ଧାତୁମାନଙ୍କ ଉଦାହରଣ ଦିଅ।
ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପୋଟାସିୟମ ଇତ୍ୟାଦି। ସୁନା, ରୂପା, ଲୁହା, ତମ୍ବା, ସୋଡ଼ିୟମ, ପୋଟାସିୟମ ଇତ୍ୟାଦି। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? ପାରଦ। ପାରଦ। ଅଧାତୁମାନଙ୍କର ଗୁଣ ବା ଧର୍ମ ବର୍ଣ୍ଣନା କର। ଅଧାତୁମାନେ ବିଭିନ୍ନ ରଙ୍ଗ, ବିଭିନ୍ନ ବର୍ଣ୍ଣ ପ୍ରଦର୍ଶନ କରନ୍ତି। ଏମାନେ ଧାତୁ ଓ ବିଦ୍ୟୁତର କୁପରିବାହୀ। ଏମାନେ ଧାତୁ ଓ ବିଦ୍ୟୁତର କୁପରିବାହୀ, ସରି, ଏମାନେ ତାପ ଓ ବିଦ୍ୟୁତର କୁପରିବାହୀ। ଏମାନଙ୍କ ପାଖରେ ଉଜ୍ଜ୍ୱଳତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ। ଅଧାତୁମାନେ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରିଥାନ୍ତି। ଅଧାତୁମାନେ ତାପ ଓ ବିଦ୍ୟୁତ କୁପରିବାହୀ। ଉଜ୍ଜ୍ୱଳତା, ତନ୍ୟତା କିମ୍ବା ନମନୀୟତା ଗୁଣ ଅଧାତୁମାନଙ୍କର ନଥାଏ। କେତୋଟି ଅଧାତୁର ଉଦାହରଣ ଦିଅ। Hydrogen, oxygen, iodine, carbon, bromine, chlorine. Hydrogen, oxygen, iodine, carbon, bromine, chlorine ଇତ୍ୟାଦି ଅଧାତୁମାନଙ୍କର ଉଦାହରଣ। ଉପଧାତୁ କାହାକୁ କହିବା? ଯେଉଁମାନେ ଧାତୁ ଓ ଅଧାତୁର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ତାଙ୍କୁ ଉପଧାତୁ କୁହାଯାଏ। ଯେଉଁମାନେ ଧାତୁ ଓ ଅଧାତୁର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଉପଧାତୁ କୁହାଯାଏ। କେତୋଟି ଉପଧାତୁର ଉଦାହରଣ ଦିଅ। Boron, silicon, germanium. Boron, silicon, germanium. Boron, silicon, germanium. ଅଧିକାଂଶ ମୌଳିକ ସାଧାରଣ ତାପମାତ୍ରାରେ କେଉଁ ଅବସ୍ଥାରେ ଥାଆନ୍ତି? ଅଧିକାଂଶ ମୌଳିକ ସାଧାରଣ ତାପମାତ୍ରାରେ କେଉଁ ଅବସ୍ଥାରେ ଥାଆନ୍ତି? କଠିନ ଅବସ୍ଥାରେ ଥାଆନ୍ତି। କଠିନ ଅବସ୍ଥାରେ ସାଧାରଣ ତାପମାତ୍ରାରେ ଅଧିକାଂଶ ମୌଳିକ ଥାଆନ୍ତି। ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି? 11ଟି। ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ତରଳ ଅବସ୍ଥାରେ ରହିଛନ୍ତି? ଦୁଇଟି, ପାରଦ ଓ ବ୍ରୋମିନ୍। ଧାତୁମାନଙ୍କ ମଧ୍ୟରେ ପାରଦ, ଅଧାତୁମାନଙ୍କ ମଧ୍ୟରେ ବ୍ରୋମିନ୍। ସାଧାରଣ ତାପମାତ୍ରାରେ ଦୁଇଟି ମୌଳିକ ତରଳ ଅବସ୍ଥାରେ ରହିଛନ୍ତି। ସାଧାରଣ ତାପମାତ୍ରାଠାରୁ ଟିକେ ଅଧିକ, ସାଧାରଣ ତାପମାତ୍ରା ଠାରୁ ଟିକେ ଅଧିକ 303 କେଲଭିନରେ କେଉଁ ମୌଳିକ ତରଳ ହୋଇଯାଆନ୍ତି? ଗାଲିୟମ ଓ ସିଜିୟମ। ସାଧାରଣ ତାପମାତ୍ରା ଠାରୁ ଟିକେ ଅଧିକ 303 କେଲଭିନରେ ଗାଲିୟମ ଓ ସିଜିୟମ ତରଳ ହୋଇଯାଆନ୍ତି। ଯୌଗିକ କହିଲେ କ'ଣ ବୁଝାଏ? ଯୌଗିକ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ। ଯୌଗିକ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ଯେଉଁଥିରେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ, ଯେଉଁଥିରେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ଯୌଗିକ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ଯେଉଁଥିରେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି।